ଚିତ୍ତ ଭାଇ ସ୍ୱାଗତମ, ସ୍ୱାଗତମ ଚିତ୍ତ ଭାଇ, ସ୍ୱାଗତମ। ଲଢୁଆ ପୁଅ ଚିତ୍ତ ଭାଇ, ସ୍ୱାଗତମ।
ବନ୍ଧୁ ମିଳନ କରି ବିପ୍ଳବ ପରିବର୍ତ୍ତନର ସ୍ୱର ଦେଲା ମହାକାଳପଡ଼ା ୟୁଥ୍ ଭଏସ୍। ରାଜନୀତିରେ ପରିବର୍ତ୍ତନର ସ୍ୱର ଆହ୍ୱାନ, ଯୁବପିଢ଼ି ହେଲେ ସାମିଲ। ବନ୍ଧୁ ମିଳନରେ ଗର୍ଜିଲେ ଆଗଧାଡ଼ିର ବିଜୁ ଜନତା ଦଳ ଆଗଧାଡ଼ିର କର୍ମୀ। ଦଳୀୟ କାର୍ଯ୍ୟକ୍ରମ ନଥିଲା କି ନଥିଲା ଦଳୀୟ ପତାକା, କିନ୍ତୁ ଯୋଗ ଦେଇଥିଲେ ବିଜୁ ଜନତା ଦଳର ଶହ ଶହ କର୍ମୀ। ମହାକାଳପଡ଼ା ମାର୍ଶାଘାଇ ୟୁଥ୍ ଭଏସ୍ ବନ୍ଧୁମିଳନ କାର୍ଯ୍ୟକ୍ରମ ହୋଇଯାଇଛି। ଗଜବାୟାଣୀ ପୀଠଠାରେ ଏହା ଅନୁଷ୍ଠିତ ହୋଇଯାଇଛି। ବିଜେଡି ନେତା ତଥା ଆଇନଜୀବୀ ଚିତ୍ତରଞ୍ଜନ ଦାସଙ୍କ ନେତୃତ୍ୱରେ ଏକାଠି ହୋଇଥିଲେ ମହାକାଳପଡ଼ା ଓ ମାର୍ଶାଘାଇ ଅଞ୍ଚଳର ଶତାଧିକ ଆଗଧାଡ଼ିର ସମାଜସେବୀ, ସାମ୍ବାଦିକ, ଯୁବକମାନେ ଓ କିଛି ଛାମୁଆ ପଞ୍ଚାୟତ ସ୍ତରୀୟ ନେତା ଓ କର୍ମୀଙ୍କୁ ମହାକାଳପଡ଼ାର ବିକାଶକୁ ନେଇ ଆଲୋଚନା ହୋଇଥିଲା। ତା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ମହାକାଳପଡ଼ାରେ ନିପନ ଷ୍ଟିଲ୍ ପ୍ଲାଣ୍ଟ ଶିଳ୍ପ ଆରମ୍ଭ ହେଉଥିବାରୁ ଏହାକୁ ନେଇ ଧନ୍ୟବାଦ ଜଣାଇଥିଲେ ୟୁଥ୍ ଭଏସ୍ର ସଦସ୍ୟମାନେ। କିନ୍ତୁ ଅଭିଭାଷଣ ଭିତରେ ହୋଇଥିଲା ପରିବର୍ତ୍ତନର ଆଭାସ। ମହାକାଳପଡ଼ା ବିଭିନ୍ନ ପଞ୍ଚାୟତ ଗସ୍ତ କରି ଲୋକଙ୍କ ପ୍ରିୟ ହେବା ପାଇଁ ଚେଷ୍ଟା କରି ସଫଳ ହେଉଥିବା ଚିତ୍ତରଞ୍ଜନ ଏବେ ଫୋକସ୍ରେ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ରାଜନୈତିକ ମଇଦାନରେ ଓହ୍ଲାଇ ପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି।
ପରିଚୟଟା ଦେବେ?
ଚିତ୍ତରଞ୍ଜନ ଦାସ, ଯୁବ ନେତା, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ।
ଭଏସ୍ ତରଫରୁ ଆଜି ମହାକାଳପଡ଼ା ଯୋଉ ମାର୍ଶାଘାଇ ଯୋଉ ଗଜବାଣୀ ପୀଠରେ ଆଜି ଗୋଟେ ହେଉଥିଲା ବନ୍ଧୁ ମିଳନ, ଏହା ପଛର କାରଣଟା କ'ଣ ଜାଣିପାରିବେ?
ନାଇଁ, ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନ ସାର୍ଙ୍କୁ ପ୍ରଥମେ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି। ମହାକାଳପଡ଼ାରେ ଯେଉଁ ନିପନ ଷ୍ଟିଲ୍ ଆଜି କାର୍ଯ୍ୟକ୍ରମ ହେବାକୁ ଯାଉଛି, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଥିଲା, ତାହା ଆଜି ପୂରଣ ହେବାକୁ ଯାଉଛି। ତେଣୁ ମହାକାଳପଡ଼ାବାସୀ ଏବଂ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଏକ ଐତିହାସିକ ନିଷ୍ପତ୍ତି।
ମାନେ ଗୋଟେ ଦେଖିବେ, ମହାକାଳପଡ଼ା ଯେତିକି ବିକାଶ ହେବା କଥା, ଏଠି ସବୁ ପ୍ରକାର ଯୁବପିଢ଼ି ଅଧିକ ସଂଖ୍ୟାତ ଅଧିକ ଅଛନ୍ତି, କିନ୍ତୁ ନିଯୁକ୍ତି କ୍ଷେତ୍ରରେ ପଛରେ।
ସାରା ଓଡ଼ିଶା କଥା କହିଲେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ। ବିକାଶର କଥା ଯେତେବେଳେ ଆସିଛି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ଆସିଛି। ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ସାରା ରାଜ୍ୟରେ କେଉଁଠି ବିକାଶ ନାହିଁ। ଯାହା ବିକାଶ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଯେଉଁମାନେ ଏ ବିକାଶକୁ ପଥଭ୍ରଷ୍ଟ କରିବା ପାଇଁ ଏରିଆରେ ଚାହୁଁଛନ୍ତି, ସେମାନେ ଆଗାମୀ ଦିନରେ ତାଙ୍କ କଥା ମହାକାଳପଡ଼ାବାସୀ ବିଚାର। ଲୋକଙ୍କୁ ଭଲ ପାଇବା ଏବଂ ଲୋକଙ୍କ ସାଙ୍ଗରେ ରହି ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ଆହୁରି ଟାଣ ହେବ। ଯେଉଁ ଏଠି ବିକାଶକୁ ପଥଭ୍ରଷ୍ଟ କରୁଛନ୍ତି ମହାକାଳପଡ଼ାରେ, ସେମାନଙ୍କୁ ଆଗାମୀ ଦିନରେ ଲୋକ ଉଚିତ ଜବାବ ଦେବେ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଯେଉଁଟା ପୂର୍ବରୁ ଥିଲା ରାଜନଗର ନିର୍ବାଚନ ମଣ୍ଡଳୀ, ଏଠି ବିଜୁବାବୁ ପ୍ରତିଦ୍ୱନ୍ଦିତା କରି ଜିତିଥିଲେ। ଏଇଟା ହେଉଛି ବିଜୁବାବୁଙ୍କର ସିଟ୍। ତେଣୁ ବିଜୁବାବୁ ଯେଉଁଭଳି ଭାବରେ ଡେରିଙ୍ଗନେସ୍ ଥିଲେ, ବିଜୁବାବୁଙ୍କର କିଛି ଗୁଣ ମହାକାଳପଡ଼ା ଲୋକଙ୍କ ପାଖରେ ଅଛି। ତେଣୁ ମହାକାଳପଡ଼ା ଲୋକ କେବେ ଭୟଭୀତ ନୁହନ୍ତି। ସବୁବେଳେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ହକ୍ ପାଇଁ ଲଢ଼ିବା, ସାଧାରଣ ଲୋକଙ୍କ ପାଇଁ ଲଢ଼ିବା ମହାକାଳପଡ଼ା ଲୋକଙ୍କ ରକ୍ତରେ ଅଛି। ଯେଉଁମାନେ ମହାକାଳପଡ଼ା ଲୋକଙ୍କୁ ଆସି ପଥଭ୍ରଷ୍ଟ କରୁଛନ୍ତି, ଅନ୍ୟାୟ କରୁଛନ୍ତି, ଗୁଣ୍ଡାରାଜ କରୁଛନ୍ତି, ସେମାନଙ୍କର ଆଉ ସ୍ଥାନ ବେଶୀ ଦିନ ନୁହେଁ। ସେମାନଙ୍କର ସମୟ ସରିଆସିଲାଣି। ମହାକାଳପଡ଼ାବାସୀ ନିଷ୍ପତ୍ତି ନେଇସାରିଲାଣି, ଆଗାମୀ ଦିନରେ ଉଚିତ ଜବାବ ଦେବେ। ନାଇଁ, ମହାକାଳପଡ଼ା ଲୋକଙ୍କର ଯେତେବେଳେ ଅସୁବିଧା ହେଇଛି, ମୁଁ ସବୁବେଳେ ସାଧାରଣ ଲୋକଙ୍କ ପାଖରେ ଠିଆ ହେଇଛି। ମୁଁ ଭାବୁଛି ପୋଲିସ ଠିକ୍ ରାସ୍ତାରେ ଅଛି। ଯେଉଁମାନେ ଅନ୍ୟାୟ କରୁଛନ୍ତି, ପୋଲିସ ଠିକ୍ ଆକ୍ସନ୍ ନେଉଛି। କେଉଁଠି କ'ଣ ବାକି ହେଇଥିବ ମୁଁ ଜାଣିନି। ମୁଁ ଯେତିକି ଜାଣିଛି, ପୋଲିସ ଠିକ୍ ରାସ୍ତାରେ ଅଛି। ଆଉ ନବୀନ ପଟ୍ଟନାୟକଙ୍କ ସରକାରରେ, ବିଜୁ ଜନତା ଦଳ ସରକାରରେ ଅନ୍ୟାୟକୁ ପ୍ରଶ୍ରୟ ନାହିଁ। ଯେଉଁମାନେ ଅନ୍ୟାୟ କରିଛନ୍ତି, କେତେ ବଡ଼ ବଡ଼ ଲୋକଙ୍କୁ ରାସ୍ତାରୁ ଫୋପାଡ଼ି ଦିଆଯାଇଛି।
ଆଜିର ବନ୍ଧୁ ମିଳନ ଏଇଟା କ'ଣ ଦର୍ଶାଉନି ଯେ ଆଗାମୀ 2024-23 ନିର୍ବାଚନ ଯୋଉ ହେଉଛି 23-24, ତା ପାଇଁ କିଛି ରହିଛି କି ଯୋଜନା?
2024 ପାଇଁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ସ୍ୱତନ୍ତ୍ର ସ୍ଥାନ ନେବ ଆଉ ମହାକାଳପଡ଼ା ଲୋକ ଠିକଣା ସମୟରେ ଠିକ୍ ନିଷ୍ପତ୍ତି ନେବେ, ମନ ସ୍ଥିର କରିସାରିଲେଣି।
କେନ୍ଦ୍ରାପଡ଼ା ଯାଦବ ମହାସଭାର ଉପସଭାପତି ତଥା ବିଜେଡି ନେତା ଚିତ୍ତରଞ୍ଜନ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ଉଠାଉଥିବା କଥା ଓ ବନ୍ଧୁ ମିଳନକୁ ନେଇ ଏବେ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଚର୍ଚ୍ଚାର ବିଷୟ ପାଲଟିଛି। ହେବ କି ନୂତନ ପରିବର୍ତ୍ତନ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।